ଆରେ, ମୁଁ ଶୁଣିବାକୁ ପାଉଅଛି ଏଇ ମଣିପୁର ରାଜ୍ୟରେ ମୋତେ ମୋ ବାପା ମାନେ ରାଜା ସୁରେନ୍ଦ୍ର କେଶରୀ ଏ ରାଜ୍ୟରେ ରାଜା କରାଇବା ପାଇଁ ନିଷ୍ପତ୍ତି କରିଛନ୍ତି। ହଁ, ମୋତେ ଏ ରାଜ୍ୟରେ ରାଜା କରାଇବା ପାଇଁ ବାପା ନିଷ୍ପତ୍ତି ନେଇଛନ୍ତି। ହେଲେ ମୋ ଜ୍ୟେଷ୍ଠ ଭ୍ରାତା ଥାଉ ଥାଉ ମୁଁ ଏ ମଣିପୁର ରାଜ୍ୟରେ ରାଜା ହୋଇପାରିବି କେମନ୍ତେ? ହଁ, ମୁଁ ଏ ମଣିପୁର ରାଜ୍ୟରେ ରାଜା ହୋଇପାରିବି କେମନ୍ତେ? ହଁ, ମୁଁ ମାନୁଛି, ମୁଁ ମାନୁଛି, ମୋ ବଡ଼ ଭାଇ ତୋଫାନ ରାଜାଙ୍କର ନିଜର ସନ୍ତାନ ନୁହନ୍ତି, କିନ୍ତୁ ସେ ମୋ ପିଉସୀଙ୍କ ପୁଅ, ମାନେ ମୋ ବାପାଙ୍କ ଭଣଞ୍ଜା। ହଁ, ମୋ ବାପାଙ୍କ ଭଣଞ୍ଜା। ହେଲେ ପିତା ମୋତେ ଏ ମଣିପୁର ରାଜ୍ୟରେ ରାଜା କରିବା ପାଇଁ ନିଷ୍ପତ୍ତି ନେଇ ମୋ ବଡ଼ ଭାଇ ତୋଫାନ ପାଇଁ ବହୁତ ବଡ଼ ଅନ୍ୟାୟ କରିଛନ୍ତି। ହଁ, ଏହା ବହୁତ ବଡ଼ ଅନ୍ୟାୟ କରିଛନ୍ତି। ମୁଁ ଏ ବିରୁଦ୍ଧରେ କଦାପି ବାପାଙ୍କ ଏ ନିଷ୍ପତ୍ତିଟାକୁ ସ୍ୱୀକାର କରିପାରିବିନି। ହଁ, ମୁଁ ସ୍ୱୀକାର କରିପାରିବିନି। ଆବଶ୍ୟକ ପଡ଼ିଲେ ପିତାଙ୍କୁ ଯାଇ ପରାମର୍ଶ କରିବି। ଏଇ ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରିବି ନିଶ୍ଚୟ।
କାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ ରେ ସାଗର?
ଭାଇ, ବାପାଙ୍କ ବିରୁଦ୍ଧରେ ଭାଇ।
ତୋର ଏତେ ସାହସ, ତୋ ମୁଣ୍ଡ ଉପରକୁ ହାତ ପାଇଗଲା ପରି ଜନ୍ମଦାତା ବାପା ଉପରେ ସ୍ୱର ଉତ୍ତୋଳନ କରିବୁ?
ଭାଇ,
ଏହା ତୋର ଶିକ୍ଷା, ଏହା ତୋର ସଂସ୍କାରର ପରିଚୟ।
ବଡ଼ ଭାଇ, ତୁମେ ଜାଣିନ ଭାଇ, ତୁମେ ଜାଣିନ ବାପା କେତେ ବଡ଼ ଭୁଲ ନିଷ୍ପତ୍ତିଟେ ନେଇଛନ୍ତି। ତୁମେ ଜାଣିନ ଭାଇ, ତୁମେ ବଡ଼ ଭାଇ ଥାଉ ଥାଉ ମୁଁ କ'ଣ ଏ ମଣିପୁର ରାଜା ହୋଇପାରିବି କେମନ୍ତେ କୁହ ଭାଇ?
ଏ ଭାଇ।
ହଁ ଭାଇ।
ତାହେଲେ ତ ଅତି ଖୁସିର କଥାରେ।
ଭାଇ।
ଆବହମାନ କାଳରୁ ତ ଏଇ ନିୟମଟା ଚାଲି ରହିଛି।
ଭାଇ।
ଅଲବତ ଚାଲି ରହିବ।
ଭାଇ।
ତୋ ମଣିପୁରରେ ରାଜା ହେବୁ ରେ, ଅବଶ୍ୟ ମଣିପୁରରେ ରାଜା ହେବୁ।
ଏ ତୁମେ କ'ଣ କହିଯାଉଛ ଭାଇ? ତୁମେ ହେଉଛନ୍ତି ମୋ ବଡ଼ ଭାଇ, ଆଉ ଜ୍ୟେଷ୍ଠ ଭ୍ରାତା ଥାଉ ଥାଉ ମୁଁ ଏ ରାଜ୍ୟରେ ରାଜା ହୋଇପାରିବି ନାହିଁ ଭାଇ। ନା ନା, ହୋଇପାରିବି ନାହିଁ।
ତୁ ରାଜା ହେବୁ ରେ ଭାଇ, ତୁ ରାଜା ହେବୁ।
ସତେ ଭାଇ?
ହଁ ରେ।
ଏ ତୁମେ କ'ଣ କହୁଛ ଭାଇ?
ନିଶ୍ଚୟ ରେ ଭାଇ।
ନା ଭାଇ, ମୁଁ ଏ ରାଜ୍ୟରେ ରାଜା ହୋଇପାରିବି ନାହିଁ।
ଏ ସାଗର।
କିନ୍ତୁ?
କିନ୍ତୁ ପରନ୍ତୁ କିଛି ଶୁଣିବିନି।
ଭାଇ।
ତୁ ରାଜା ନିଜ ରକ୍ତର ସନ୍ତାନ, ମୁଁ ତାଙ୍କ ଭଉଣୀର ପୁଅ ମାନେ ଭଣଜା।
ଭାଇ।
ମୁଁ କେମିତି ରାଜା ହେବି ରେ ସାଗର?
ଭାଇ।
ମୋ ମା ବାପା ମରିଗଲା ପରେ ମୋତେ ଲାଲନ ପାଳନ କରି ଉତ୍ତମ ସଂସ୍କାର ଦେଇ ବଡ଼ କରିଛନ୍ତି।
ନିଶ୍ଚୟ ଭାଇ।
ମୁଁ କେମିତି ତୋ ଅଧିକାର ଛଡ଼େଇ ନେବି ରେ ସାଗର?
ଭାଇ।
ଏ ସାଗର।
କ'ଣ କହିଯାଉଛ ଭାଇ?
ତୁ ଏଇ ମଣିପୁରେ ରାଜା ହେଲେ ଏ ଦୁନିଆରେ କେହି ଜଣେ ଅଧିକ ଖୁସି ହେବ ତ ସେ ହଉଛି ମୁଁ।
ଭାଇ,
ହଁ।
ଭାଇ।
ସେ ହଉଛି ଏ ତୋଫାନ ଭାଇ।
ଭାଇ।
ଏ ତ ଗୌରବର କଥା।
ଭାଇ।
ଛାତି ଫୁଲାଇ କହିବି, ଏ ଦୁନିଆ ଦେଖ ଦେଖେ।
ଭାଇ।
ଆଜି ମୋ ସାଗର ଭାଇ ମଣିପୁରରେ ରାଜା ହେଇଛି।
ଭାଇ।
ହରେ ସାଗର।
ବଡ଼ ଭାଇ।
ମଣିପୁରରେ ରାଜା ହେଇଛି ବୋଲି ଚିତ୍କାର କରି କହିବି।
ଭାଇ, ଧନ୍ୟ ଭାଇ, ଧନ୍ୟ ତୁମର ସେଇ ମହାନ ହୃଦୟକୁ ମୁଁ କେବେ ମଧ୍ୟ ମୋ ଜୀବନରେ ଭୁଲି ପାରିବି ନାହିଁ ଭାଇ। ହଁ ଭାଇ, ମୁଁ କେବେ ମଧ୍ୟ ତୁମର ସେଇ ମହାନ ହୃଦୟକୁ ଭୁଲି ପାରିବିନି। ମୁଁ ଆଜି ତୁମ ପରି ଜ୍ୟେଷ୍ଠ ଭ୍ରାତାକୁ ପାଇ ନିଜକୁ ନିଜେ ଧନ୍ୟ ମନେ କରୁଅଛି ଭାଇ। ହଁ, ମୁଁ ଆଜି ତୁମ ପାଇଁ ବହୁତ ଗର୍ବ କରୁଅଛି, ବହୁତ ଗର୍ବ କରୁଅଛି ଭାଇ। ବଡ଼ ଭାଇ।
ସାଗର।
ସମ୍ପର୍କ ମଧୁର ଯେ ସ୍ନେହ ମମତାର।
ନିଶ୍ଚୟ ରେ ଭାଇ, ନିଶ୍ଚୟ।
ସମ୍ପର୍କ ମଧୁର ଯେ ସ୍ନେହ ମମତାର, ସ୍ନେହର ବନ୍ଧନ ପରା ଯୁଗ ଯୁଗର, ରକ୍ତର।
ତୁମ ପାଦେ ଖଣ୍ଡ ଫୁଟି ଗଲେ ଛାତିରୁ ଲହୁ ଝରିବ, ମୋ ଛାତି ଫାଟି ଯିବ।
ନା ରେ ସାଗର, ସେମିତି କହନା ସାଗର।
ହଁ ଭାଇ, ମୋ ମଥାରେ ହାତ ତୁମ ଥିଲେ ଦୁନିଆ ମୁଠାରେ ଥିବ, ହୋ ଦୁନିଆ ମୁଠାରେ ଥିବ। ରାମ ପରି ଭାଇ ତୁମେ ସାଜିଅଛ ମୋହର,
ନିଶ୍ଚୟ ଭାଇ।
ରାମ ପରି ଭାଇ ତୁମେ ସାଜିଅଛ ମୋହର, ଲକ୍ଷ୍ମଣ ହେବି ନାହିଁ ସେବିବି ପୟର, ପ୍ରସାଦ ପିଅର ଭାସେ ଗୀତର। ତୁ ପରା ମୁଁ ପରା, ମୁଁ ପରା ଭାଇ ତୁମର, ମୁଁ ପରା ଭାଇ ତୁମର, ମୁଁ ପରା ଭାଇ ତୁମର, ମୁଁ ପରା ଭାଇ ତୁମର।
ଭାଇ, ହଁ ଭାଇ, ପ୍ରଶଂସା କରି ମତେ ଅପମାନ କରନା ରେ ସାଗର।
ଆରେ ବଡ଼ ଭାଇ, ଭାଇ ତାହେଲେ ଠିକ ଅଛି ବଡ଼ ଭାଇ, ତେଣେ ମୁଁ ଯାଇ ମୋ ପିତାଙ୍କ ସହିତ କରିବି ସାକ୍ଷାତ।
ସାଗର, ନିଶ୍ଚୟ ରେ ସାଗର।
ତାହେଲେ ମୁଁ ଆସୁଛି ବଡ଼ ଭାଇ।
ସାଗର, ଧ୍ୟାନ ସହିତ ଯିବୁ ରେ ସାଗର।
ନିଶ୍ଚୟ ଭାଇ।
ଏ ସାଗର, ଯିବା ପୂର୍ବରୁ, ଯିବା ପୂର୍ବରୁ ବୁଝି ନ ପାରିନି ରେ, ଯିବା ପୂର୍ବରୁ।
ହଁ ଭାଇ, ହଁ ଭାଇ, ଭାଇ ଭାଇ ନିଶ୍ଚୟ ଭାଇ। ଭାଇ।
ଓ ହୋ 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 ହୋ, ଆହା ହା ହା ହା, ସାକ୍ଷାତ ସାକ୍ଷାତ ରାମ ଲକ୍ଷ୍ମଣଙ୍କ ଯୋଡ଼ି ସାକ୍ଷାତ ଦର୍ଶନ କରି ଚର୍ମଚକ୍ଷୁ ମୋର ଧନ୍ୟ ହୋଇଗଲା।
କିଏ ତମର ଏଇ କହିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଅଛି, ଅଛି ଲୋ ଭଣଜା।
ଭଣଜା ପୁଣି ମତେ
ହଁ ଲୋ, ତୋତେ କାହିଁକି ଜାଣିଛୁ?
କାହିଁକି?
ଆଲେ ରାଜାଙ୍କର ଯେତେବେଳେ ଭଣଜା ହଉଛ, ମୁଁ କଣ ତୁମ ମାମୁଁ ଭଳିଆ ନୁହଁ କି?
ହଉ ଠିକ ଅଛି, ଯେତେବେଳେ ସମ୍ପର୍କଟା ଯୋଡ଼ି ନେଇଛ, ଆଜିଠୁ ତୁମେ ମୋର ବାବୁ ଆଉ ମୁଁ ତମର ଭଣଜା। ତାହେଲେ କୁହ କଣ କରିବାର ଅଛି? ସେପଟେ ମୋ ଭାଇର ରାଜ୍ୟ ଅଭିଷେକ କରିବାରେ ଅନେକ ଉଦ୍ଦେଶ୍ୟ କାମ ଅଛି।
ଏଇ ତ କଥାଟା ରହସ୍ୟ ହୋଇ ରହିଛି। ଆଲୋ ଭଣଜା, ଏ କ୍ଷୀର ଖାଇବା ଲୋକ ତ ଖାଇବ, ତୁମେ ଅଯଥାରେ ଗାଈ ଲାତଟା ଖାଇବ।
ବାବୁ, ବାବୁ,
ମତେ ତ ଜମାରୁ ପସନ୍ଦ ହେଲାନି ଭଣଜା।
ବାବୁ, କଣ କହୁଛ ମୁଁ କିଛି ବୁଝିପାରିନି ବାବୁ।
ଏଇ ତ ଭଣଜା, ଆଖିରେ ଜଲ ଜଲ ହେଇ ଦିଶୁଛି।
ବାବୁ,
ଆଲୋ ଭଣଜା, ରାମ ସିନା ଅଯୋଧ୍ୟାରେ ରାଜା ହେବା କଥା, ହେଲେ ଭରତ କାହିଁକି ମୁକୁଟ ପିନ୍ଧିବ?
ବାବୁ, ନିଶ୍ଚୟ। ମାନେ?
ମାନେ ଇଆ ଯେ ଭଣଜା, ତମେ ହଉଛ ଏ ରାଜ୍ୟର ରାଜା, ପର ରାଜା ହେବା ଦେଖି ଏତେ ସରଦା କାହିଁକି? ଭଣଜା ଲୋ ଭଣଜା, ଆରେ ତୁମ ମା ଜାଣିଛ ରାଜାଙ୍କ ବଡ଼ ଭଉଣୀ।
ବାବୁ, ମାମୁ, ନିଶ୍ଚୟ ଜାଣିଛି।
ତମ ମା ମଲା ପରେ ରାଜା ତୁମକୁ ପାଲିଲେ ପୋଷିଲେ ଠିକ କଲେ।
ଅବଶ୍ୟ।
ହେଲେ ସେଦିନ ଘୋଷଣା କରିଥିଲେ ଯେ ପରବର୍ତ୍ତୀ ରାଜା ମୋ ଭଣଜା ତୋଫାନ ହେବ ବୋଲି। ହେଲେ ଭଣଜା, ଆଜି ରାଜା ତା ପ୍ରତିଶ୍ରୁତିକୁ ପୁରା ଭୁଲି ଯାଇଛନ୍ତି।
ବାବୁ, ମୋର ରାଜା ହେବାର ଦରକାର ନାହିଁ ବାବୁ। ରାଜାର ନିଜ ରକ୍ତର ସନ୍ତାନ ଥାଉ ଥାଉ ମୁଁ କେମିତି ରାଜା ହେବି?
ଧାତେରିକି ଶଲା ସବୁ ଭୁଲ ତ ଏଠି ହୋଇଗଲା ହୋ।
ବାବୁ।
ଆଲୋ ଏ ଭଣଜା।
ବାବୁ।
ତୁ ବୁଝିବାକୁ ଚେଷ୍ଟା କରଲୋ ଭଣଜା।
ବୁଝୁଛେ ବାବୁ, ସେଗୁଡ଼ା ବୁଝୁଛେ ମୁଁ।
ନା ଭଣଜା, ତୁ ବୁଝୁନୁ।
ବାବୁ।
ଭଣଜା ଲୋ।
ହଁ ବାବୁ।
ଆଲୋ ଏ ଭଣଜା।
ବାବୁ।
ତମେ ରାଜା ହେବ।
ନିଶ୍ଚୟ।
ଅଲବତ ହେବ ଭଣଜା। ଆବଶ୍ୟକ ହେଲେ ନା ମୁଁ ଏ ରାଜାର ବଂଶକୁ ବୁଡ଼େଇ ଦେବି।
ହରାମଜାଦା, ତୁ ପୁଣି ମୋ ମାମୁର ବଂଶକୁ ବୁଡ଼ାବେ? ତୋତେ ଛାଡ଼ିବିନି ବେ ବୁଢ଼ା।
ବାପରେ ବାପରେ ବାପ, ପୁରା ମରୁ ମରୁ ବଞ୍ଚିଗଲି ରେ ବାବା। ହେଲେ ଭଣଜା, ଆଲୋ ଭଣଜା।
ହଁ ବାବୁ।
ତୁ ଯାହା ବି କହ, ଅସଲି କଥାଟା ନ ଜାଣିଲେ ମୋ କଥାକୁ ବିଶ୍ୱାସ କରିବୁନି।
ହେ ବାବୁ।
ହଲୋ ଭଣଜା।
ଯାହା ବି କହିବାର ଅଛି ଶୀଘ୍ର ଶୀଘ୍ର କହ।
କହୁଛି ଲୋ, କହୁଛି।
ମୋ ପାଖରେ ସମୟ ନାହିଁ, ମୋ ପାଖରେ ସମୟ ନାହିଁ।
ଆଲୋ ଭଣଜା।
ହଁ ବାବୁ।
ଜାଣିଛୁ, ଏ ରାଜା ତୁମ ମାଙ୍କୁ ଜାଣି ଜାଣି ଗୋଟିଏ ଛୋଟ ଘରେ ବାହା କରିଦେଇଥିଲେ ଲୋ।
ସତରେ ବାବୁ?
ହଲୋ, କେମିତି ଜାଣିଛୁ ଭଣଜା? ଆରେ ରାଜାର ଯଦି ବଡ଼ ପୁଅ ରାଜା ହଉଛି, ତାହେଲେ ଝିଅର ବାପା ସମ୍ପତ୍ତିରେ ଅଧିକାର ଥିବ ନା? ଏ ସମ୍ପତ୍ତିଟା ଭାଗ ମାଗିବ ବୋଲି ତୁମ ମାକୁ ବିଷ ଦେଇ ମାରିଦେଲା ଲୋ।
ଏ ବାବୁ, ମତେ ରକାନା କହିଦଉଛି, ଯାହା କହିବାର ବୋଲି ସ୍ପଷ୍ଟ ସ୍ପଷ୍ଟ କହ।
ହଲୋ ଭଣଜା, ଆଉ ଗୋଟିଏ କଥା ମନେ ରଖ ଭଣଜା, ମାମୁଁ ମାନେ ଯୁଗେ ଯୁଗେ ଭଣଜାର ଅନିଷ୍ଟ ହିଁ ଚାହାନ୍ତି, ବୁଝିଲୁ ତ?
ବାବୁ।
ଯେମିତି କି କଂସ ମାମୁଁ, ଶଙ୍କୁଣି ମାମୁଁ, ଆଉ ଏ କଲି ଯୁଗରେ ରାଜା ବି ତୁମରି ମାମୁଁ।
ନିଶ୍ଚୟ। ଅବଶ୍ୟ। ସେଇଟା ବି ସତ।
ଜାଣିଛ, ତୁମକୁ ଚାକର କରି ସାରିଲାଣି ଲୋ। ହେଲେ ଭଣଜା।
ବାବୁ।
ମୁଁ ସେମିତିକା ମାମୁଁ ଜମାରୁ ନୁହଁ।
ଜାଣୁଛେ ବାବୁ।
ମୁଁ ଯାହା ବି କରିବି ନା, ତୁମର ମଙ୍ଗଳ ପାଇଁ ହିଁ କରିବି ଲୋ ଭଣଜା ଲୋ। ଆଲୋ ଏ ଭଣଜା।
ହଁ ବାବୁ।
ତମେ ରାଜ୍ୟରେ ରାଜା ହେଲେ ତୁମର ହିଁ ଲାଭ ଅଛି ଲୋ ଭଣଜା।
ଅବଶ୍ୟ କଥାଟା ପୁଣି ସତ। ଏ ଦୁନିଆରେ ଯାହା ପାଖରେ ଟଙ୍କା ନାହିଁ ତାର କିଛି ନାହିଁ।
ହଲୋ, ହଁ।
ତାହେଲେ ମୁଁ ରାଜା ହେବାକୁ ଚାହିଁବି, ହେଲେ ମାମୁଁ।
ଭଣଜା।
ଏହା କେମିତି ସମ୍ଭବ ହେବ ମାମୁଁ, ସେଇଟା ବୁଝାଇ କହ ମତେ।
ହବ ଭଣଜା, ମୁଁ ପରା ମନମୋହନ ପାଣ୍ଡିଆ ତୁମ ସାଙ୍ଗରେ ଅଛି। ଆଲୋ ଭଣଜା, ଜାଣିଛ, ତୁମ ଭାଇ ସାଗର, ତାକୁ ଯଦି ତୁମ ଖଲାସ କରିଦେବ, ଏ ରାଜ୍ୟରେ ରାଜା ହୋଇଯିବ ରାଜା।
ନାଇଁ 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 ମାମୁଁ, ମୁଁ ସାଗରକୁ ମାରି ପାରିବିନି। ସେ ପରା ମୋ ହୃଦୟର ଅଲିଅଳ ସାନ ଭାଇ ସାଗର।
ଇଏ ଦାତେରି କି ଭଣଜା ଲୋ।
ଏ ବାବୁ।
ଏ ଫୁଲ କରି ପେଟେ ପିଅ ଦାରୁ, ରାଜ୍ୟରେ ଅନ୍ୟାୟ ହେବଟି ସୁରୁ।
ସତରେ ବାବୁ?
ଶଲା ସାଗରଟା ଅଳ୍ପ ବୟସେ ମରୁ। ଆଲୋ ଭଣଜା।
ବାବୁ।
ସେ ଥୋଡ଼େ ତୁମ ନିଜ ମା ପେଟର ଭାଇ।
ନାହିଁ।
ଆରେ ଏଠି ନିଜେ ବଞ୍ଚିଲେ ନିଜ ବାପାର ନା।
ଅବଶ୍ୟ।
ହେଲେ ଭଣଜା, ଆମକୁ ମର୍ଡର କରିବାକୁ ପଡିବ।
ଅବଶ୍ୟ କରିବ ବାବୁ।
ତା ପୂର୍ବରୁ କିଛି ମାଲ ପାଣିର ବ୍ୟବସ୍ଥା କରିବା ଲୋ ଭଣଜା।
ଠିକ ଅଛି ବାବୁ।
ଚାଲ।
ତା ପୂର୍ବରୁ ମାଙ୍କ ଆଶୀର୍ବାଦ ଟିକେ ନେଇକି ଯିବାକୁ ପଡିବ ବାବୁ।
ହଲୋ ଭଣଜା, ଭଣଜା।
ଏ ମା ପଞ୍ଚମୁଖୀ କାଳୀ, ଏ ଏ ଅବୋଧ ବାଳକ କିଛି କରିବାକୁ ଯାଉଥିବା ଓ ତୋ ଆଶୀର୍ବାଦ କରିଥିବୁ ଲୋ ମା, ତୋ ଆଶୀର୍ବାଦ କରିଥିବୁ। ତୋ ଆଶୀର୍ବାଦ ଲାଗିଥିଲେ ଏ ସାରା ପୃଥିବୀକୁ ହାତ ମୁଠାକୁ ନେଇଯିବ। ଏ ତୁଫାନ ଓ ଆସୁଛି ହୋ। ନମସ୍କାର। Good boy. ତାହେଲେ ଯିବା ବାବୁ।